ଆମର ଟାର୍ଗେଟ ରହିବ ପଦ୍ମପୁର କେମିତି ଜିତିବା ଆମେ, ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ। ୱାନ୍ ପଏଣ୍ଟ ପ୍ରୋଗ୍ରାମ
ଶରତ ପଟ୍ଟନାୟକ ଯୋଉମାନେ ବିରୋଧ କରୁଥିଲେ, ଏବେ ବିରୋଧ କରୁଛନ୍ତି।
ଥିବ ଭିତରେ ମୋ ନଜରକୁ ଆସିନି। ମୁଁ ସମସ୍ତଙ୍କ ହାତ ଗୋଡ଼ ଧରୁଛି, ଆସ 2024 ଘର ଭିତରେ ଯାହା ହେବା, ପଦାକୁ ଯିବାନି।
କିନ୍ତୁ ଘର ଲୋକ।
ଘର ଭିତରେ ରହିକିରି ଆମ ମୁରବୀ ଶରତ ପଟ୍ଟନାୟକ ଆଉ ସେଠି କେଉଁ ପର୍ବ କାହାକୁ ପୁରା ହେଉନି। କିଏ ପଇସା ଦେଉଛି, କିଏ ମାଂସ ଦେଉଛି, କିଏ ମାଛ ଦେଉଛି, କିଏ ଡ୍ରେସ୍ ଦେଉଛି, କିଏ ଖାଇବାକୁ ଦେଉଛି, ତାକୁ ଆଉ ଆଗରେ ବସାଉନି। ସେ ଲାଇନ୍ରେ ଆମ ହାତରେ ବସିବେ। ତମେ କଂଗ୍ରେସରୁ ପଇସା କମେଇଛ କି ଦିଅ, ଦଳ ଚାଲିବ, କିଛି ଆପତ୍ତି ନାହିଁ। ଇଏ ଆମ ଦଳର ଗୋଟେ ଲକ୍ଷଣ। ଗୋଟା ପବିତ୍ର ମନ୍ଦିରରୁ ତାରକାଠି ନେଇ ଅନ୍ଧାର କରିବା, 6ଟା 8ଟା ଏସି, 10ଟା ବଲ୍ କଟିବା, ଏଗୁଡ଼ାକ ନିନ୍ଦନୀୟ ନୁହଁ, ନିନ୍ଦା ନୁହଁ।
ଯିଏ ଏସି ଲଗେଇଥିଲେ ସିଏ।
ସେମାନେ ଏଇଠି କେତୁଟା ଦିନରେ ନବୀନ ପଟ୍ଟନାୟକ ହେଇଛି, ତାକୁ ଲୋକ ଚାନ୍ଦା କରି ଆଣିଥିଲେ ରାଜନୀତିକି, ବାଇ ଇଲେକ୍ସନ୍ ଠିଆ କରେଇଥିଲେ ଆସ୍କାରେ, କାଲି ଭଳିଆ ଲାଗୁଛି। ସିଏ କିଣିକିରି ଜମି, ସରକାରୀ ଜମି କି ସରକାରୀ କ୍ୱାର୍ଟରକୁ ଭାଙ୍ଗି ପାୱାର ଅଛନ୍ତି, ନେଇ କେତେ 23 କୋଟି ଟଙ୍କା ଡିପୋଜିଟ୍ କରି କେତେ 200 କୋଟି ଟଙ୍କାର ଘର ତଳେ ତୋଳୁଛନ୍ତି ତାଙ୍କ ପାର୍ଟି ଅଫିସ୍। ବିଜେପି ତହୁଁ ଆମେ ଖଣ୍ଡେ ଘର କରିଛେ, ଇଲେକ୍ଟ୍ରିକଟାକୁ ଚୋରି କରି ନେଇଯିବା, ପାଣି ଚୋରି କରି ନେଇଯିବା, ପୋଡ଼ାଜଳା କରିବା, ଭଙ୍ଗାରୁଜା କରିବା, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏସବୁ କାର୍ଯ୍ୟରୁ କ୍ଷାନ୍ତ ରୁହନ୍ତୁ ଏବଂ କିଏ କରୁଛି ଆସନ୍ତୁ ଏକ ହେଇ ତାର ମୁକାବିଲା କରିବା। ଆଚ୍ଛା, ଏଇ ମୌକାରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏ ଚାଷୀଙ୍କ ପାଇଁ ଏ ଦୁଇ ଦଳ କାହିଁ ଅଭିନୟ କରୁଛନ୍ତି? ପ୍ରଥମ ଦିନ ଚାଷୀଙ୍କ ହୃଦୟକୁ ଜିଣିବା ପାଇଁ ନମିନେସନ୍ ନ କରିକି ଚାଲି ଆଇଲେ ବିଜେପି। ମୁଁ କହିଲି ଯାହା ଗୋଟେ ଭଲ କାମ କଲେ ଆମ ଚାଷୀ ପାଇଁ, ତାଙ୍କ ଆତ୍ମା କାନ୍ଦୁଛି, ହୃଦୟ କାନ୍ଦୁଛି। ଆଉ କାଲି ନମିନେସନ୍ କରିଦେଇଛନ୍ତି। ସେ କହୁଛନ୍ତି ରାଜ୍ୟ ସରକାର ଭୁଲ, ଯେଉଁ ପଲିସି ଏଜେନ୍ସି ତାକୁ ରାଜ୍ୟ ସରକାର ବାଛନ୍ତି। ଇଏ କହୁଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ କୃଷି ବୀମା ତେମେ ରିଲିଜ୍ କରିନ, ଦେଇନ। ଇଏ ଆଜିଠୁ ଅନଶନ ବସିଲେଣି ବିଜେପି। ସାର ଦିଅ, ପଇସା ଦିଅ, ବିହନ ଦିଅ, ଖାଇବାକୁ ଦିଅ, ଶୋଇବାକୁ ଦିଅ, ପିଇବାକୁ ଦିଅ, ରହିବାକୁ ଦିଅ, ବିଞ୍ଚିବାକୁ ଦିଅ। ସେ ମାତି ଯାଇଛନ୍ତି ବିଜେପି ଆସି। ବିଜେପି ବାଲା କହିଲେଣି ତମେ ଏଠେଇ ନକରି ଯାଉନ ଲୋକସଭାରେ ବସିବ, ତମ ଭାରତ ସରକାର ଦେଇନି। କି ସେ କାହିଁ ବସିବେ? ବିଜେଡ଼ି ବାଲା ତମେ ବସୁନ, ତମେ କହୁଛ ଭାରତ ସରକାର ଦେଇନାହାନ୍ତି। ଏ ବିଜେଡ଼ି ବାଲା ତମେ ଯାଇ ବସୁନ ଲୋକସଭା ପାଖରେ, ତମ ଏମ୍ପି ମାନେ। ହୃଦୟ ଫାଟି ଯାଉଛି ଉଦୟ ଦଳଙ୍କର ଭୋଟଟା ମୁଣ୍ଡ ଉପରେ। ତେଣୁ ହେ ଜନସାଧାରଣ, ଯାହା ଯେତେବେଳେ ମିଳିବ ମିଳିବ, ଆମେ ଠିକ୍ ରହିବା, ଉପଯୁକ୍ତ ଲୋକ ଦେଖିବା, ଭଲ ଲୋକ ଦେଖିବା। କଂଗ୍ରେସ ଦଳର ସତ୍ୟଭୂଷଣ ସାହୁ ଜଣେ ବଢ଼ିଆ ଲୋକ, ଏକ୍ସପିରିଏନ୍ସ ଅଛି। ଆସନ୍ତୁ ସମସ୍ତେ ତାକୁ ହିଁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରିବା।